Hello friends, good morning. ଆଜି ଓଡ଼ିଆ ବ୍ୟାକରଣର ଣ ବିଧି ଓ ଷ ବିଧି ଚାପ୍ଟରଟି ଡିସ୍କସନ୍ କରିବା। ଏହା ଓଷ୍ଟେଟ୍ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ଅନ୍ୟ ଓଡ଼ିଶାରେ ଅନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା। ଣ ବିଧି ବା ଣତ୍ୱ ବିଧି କାହାକୁ କୁହାଯାଏ? ଯେଉଁ ନିୟମରେ ଦନ୍ତେନ ସ୍ଥାନରେ ମୂର୍ଦ୍ଧେଣ ହୁଏ, ତାହାକୁ ଣ ବିଧି ବା ଣତ୍ୱ ବିଧି କହନ୍ତି। ନିୟମ 1। ପଦ ମଧ୍ୟରେ ରୁ, ର ମୂର୍ଦ୍ଧନ୍ୟ ଷ ପରେ ଦନ୍ତେନ ଥିଲେ ଦନ୍ତେନ ସ୍ଥାନରେ ମୂର୍ଦ୍ଧେଣ ହୋଇଥାଏ। ଉଦାହରଣ ହେଲା ଋଣ, ତୃଣ, ଘୃଣା, ମସୃଣ, ବିଶେଷଣ, ଅଗ୍ରଣୀ, ବର୍ଣ୍ଣ, କର୍ଣ୍ଣ, ସ୍ୱର୍ଣ୍ଣ, ପୂର୍ଣ୍ଣ, ଉତ୍ତୀର୍ଣ୍ଣ, ବିଦୀର୍ଣ୍ଣ, ନିର୍ଣ୍ଣୟ। ଆଉ କିଛି ଉଦାହରଣ ହେଲା କୃଷ୍ଣ, ବିଷ୍ଣୁ, ଜିଷ୍ଣୁ, ତୃଷ୍ଣା, ଏହିପରି ବି ଆସିଥାଏ। ନିୟମ 2। ରୁ, ର ବା ମୂର୍ଦ୍ଧନ୍ୟ ଷ ପରେ ସ୍ୱରବର୍ଣ୍ଣ କ ବର୍ଗରେ ଯେତିକି ରହିଲା କ, ଖ, ଗ, ଘ, ଙ, ପ ବର୍ଗରେ ଯେତିକି ରହିଲା ପ, ଫ, ବ, ଭ, ମ, ଅନ୍ତସ୍ଥ ଜ, ବ, ହ ଓ ଅନୁସ୍ୱାର ମଧ୍ୟରୁ ଏକ ବା ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ଦନ୍ତେନ ସ୍ଥାନରେ ମୂର୍ଦ୍ଧେଣ ହୁଏ। ତାହେଲେ ରୁ, ର ମୂର୍ଦ୍ଧନ୍ୟ ଷ ପରେ ସ୍ୱରବର୍ଣ୍ଣ ରହିବ କିମ୍ବା କ ବର୍ଗ, ପ ବର୍ଗ ରହିବ ଓ ଅନୁସ୍ୱାର ମଧ୍ୟରୁ ଏକ ବା ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ ତାହେଲେ ନ ସ୍ଥାନରେ ମୂର୍ଦ୍ଧେଣ ହୁଏ। ଉଦାହରଣ ହେଲା ମରଣ, ତରଣ, ଶରଣ, ବରଣ, ଅର୍ପଣ, ଦର୍ପଣ, ଅନ୍ୱେଷଣ, ଭାଷଣ ଇତ୍ୟାଦି। ବ୍ୟତିକ୍ରମ ଏଠାରେ ହେଉଛି ରୁ, ର ମୂର୍ଦ୍ଧନ୍ୟ ଷ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ଦନ୍ତେନ ସ୍ଥାନରେ ଣ ହୁଏ ନାହିଁ। ତାହେଲେ ବ୍ୟତିକ୍ରମରେ କ'ଣ ଆସିଲା ଦେଖନ୍ତୁ। ଉଦାହରଣ ହେଲା ନର୍ତ୍ତନ, ଏଠି ମୂର୍ଦ୍ଧେଣ ହୋଇନାହିଁ, ଖାଲି ଦନ୍ତେନ ଅଛି। କୀର୍ତ୍ତନ, ଅର୍ଜୁନ, ରଚନା, ବର୍ଣ୍ଣନା, ମାର୍ଜନା। ନିୟମ 3। ପୂର୍ବ ପଦରେ ରୁ, ର ମୂର୍ଦ୍ଧନ୍ୟ ଷ ଓ ପର ପଦରେ ଦନ୍ତେନ ଥିଲେ ଦନ୍ତେନ ସ୍ଥାନରେ ମୂର୍ଦ୍ଧେଣ ହୁଏ ନାହିଁ। ଉଦାହରଣ ହେଲା ଦୁର୍ନାମ, ପୁନର୍ବା, ନରନାଥ, ନୃଯାନ, ସର୍ବନାମ ଇତ୍ୟାଦି। କିନ୍ତୁ ଏହି ନିୟମର କେତେକ ସ୍ଥଳରେ ବ୍ୟତିକ୍ରମ ମଧ୍ୟ ଦେଖାଯାଏ। ବ୍ୟତିକ୍ରମ ହେଲା ରାମାୟଣ, ନାରାୟଣ, ସୂପର୍ଣ୍ଣଖା, ଉତ୍ତରାୟଣ। ଏଠାରେ ନ ସ୍ଥାନରେ ଣ ହେବା କଥା ନୁହେଁ, କିନ୍ତୁ ଣ ହୋଇଛି, ବ୍ୟତିକ୍ରମରେ ଣ ହୋଇଛି। ନିୟମ 4। ଟ ବର୍ଗଯୁକ୍ତ ଦନ୍ତେନ ମୂର୍ଦ୍ଧେଣ ହୋଇଥାଏ। ଯେଉଁଠାରେ ଟ ବର୍ଗ ଲାଗିଥାଏ, ସେଠି ଦନ୍ତେନଟା ମୂର୍ଦ୍ଧେଣ ହୋଇଥାଏ। ଉଦାହରଣ ହେଲା ବଣ୍ଟନ, ଲୁଣ୍ଠନ, ଭାଣ୍ଡ, କଣ୍ଟକ। ନିୟମ 5। ତ ବର୍ଗଯୁକ୍ତ ଦନ୍ତେନ ମୂର୍ଦ୍ଧେଣ ହୁଏ ନାହିଁ। ଏଠାରେ ଉଦାହରଣ ଦେଖନ୍ତୁ, ତ ବର୍ଗ ଯେଉଁଠାରେ ଲାଗିଥିବ ଦନ୍ତେନଟା ମୂର୍ଦ୍ଧେଣ ହେବ ନାହିଁ। ଉଦାହରଣ ହେଲା କ୍ରାନ୍ତି, ବୃନ୍ଦ, ଗ୍ରନ୍ଥ, କୁନ୍ତଳ। ଏଠାରେ କୌଣସି ଜାଗାରେ ମୂର୍ଦ୍ଧେଣ ହୋଇନାହିଁ। ଉପସର୍ଗ ପରେ ନମ୍ ନି ସ୍ଥାନରେ ଦନ୍ତେନ ମୂର୍ଦ୍ଧେଣ ହୋଇଥାଏ। ଉପସର୍ଗ ମାନେ ହେଲା ପ୍ର, ପରା, ପରି, ନିର୍। ଉଦାହରଣ ହେଲା ପ୍ରଣାମ, ପ୍ରଣୟ, ପ୍ରଣତି, ପରିଣୟ ଇତ୍ୟାଦି। ପଦାନ୍ତ ହସନ୍ତ ଦନ୍ତେନର ମୂର୍ଦ୍ଧେଣ ହୁଏ ନାହିଁ। ମାନେ କାହାକୁ ଯଦି ଆମେ ସମ୍ମାନ ଦେଇକି କହୁଥିବା, ସେଠି ଦନ୍ତେନ ଜାଗାରେ ମୂର୍ଦ୍ଧେଣ ହେବ ନାହିଁ। ଉଦାହରଣ ହେଲା ଶ୍ରୀମାନ, ମହିୟାନ, ଗରୀୟାନ, ଲଘିୟାନ ଇତ୍ୟାଦି। ତାପରେ ହେଲା ସ୍ୱାଭାବିକ ମୂର୍ଦ୍ଧେଣ କାହାକୁ କହନ୍ତି? ମୂର୍ଦ୍ଧେଣ ବିଧିର ନିୟମକୁ ରକ୍ଷା ନ କରି କେତେକ କ୍ଷେତ୍ରରେ ଦନ୍ତେନ ସ୍ଥାନରେ ମୂର୍ଦ୍ଧେଣ ହୁଏ। ଏହାକୁ ସ୍ୱାଭାବିକ ମୂର୍ଦ୍ଧେଣ କହନ୍ତି। ଉଦାହରଣ ହେଲା ଅଣକ, ଅଣସୋରିଷ, ଆପଣ, ଓଢ଼ଣୀ, ଫଣା ଇତ୍ୟାଦି। ତାପରେ ହେଲା ମୂର୍ଦ୍ଧନ୍ୟ ଷ ବିଧି ବା ଷତ୍ୱ ବିଧି। ଯେଉଁ ନିୟମରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହୁଏ, ତାକୁ ଷ ବିଧି ବା ଷତ୍ୱ ବିଧି କୁହାଯାଏ। ଅ, ଆ ଭିନ୍ନ ସ୍ୱରବର୍ଣ୍ଣ ପରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ଷ ମଧ୍ୟ ହୋଇଥାଏ। ମଝିରେ କ ଓ ର ଥିଲେ ମଧ୍ୟ ହୋଇଥାଏ। ଉଦାହରଣ ହେଲା ଅନୁଷ୍ଠାନ, ପରିଷ୍କୃତ, ପରିଷଦ, ଆବିଷ୍କାର ଇତ୍ୟାଦି।
ଏହି ନିୟମର ବ୍ୟତିକ୍ରମ ହେଲା ଯେଉଁଠାରେ କି ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହେଉଥିଲା, ଆଉ ମୂର୍ଦ୍ଧନ୍ୟ ଷ ହେବ ନାହିଁ, ସେଇ ଦନ୍ତେଶ ହିଁ ରହିବ। ଦେଖନ୍ତୁ, ଉଦାହରଣ ହେଲା ଅନୁସନ୍ଧାନ, ଅନୁସରଣ, ନିସର୍ଗ, ନିସ୍ତାର, ବିସର୍ଗ ଇତ୍ୟାଦି। ତାପରେ ହେଲା ସାତ୍ ପ୍ରତ୍ୟୟ ସମ୍ବନ୍ଧୀୟ ଦନ୍ତେଶ ମୂର୍ଦ୍ଧନ୍ୟ ଷ ହୁଏ ନାହିଁ। ଉଦାହରଣ ଦେଖନ୍ତୁ, ଅଗ୍ନିସାତ୍, ଏଠାରେ ଦନ୍ତେଶଟା ମୂର୍ଦ୍ଧନ୍ୟ ଷ ହୋଇନାହିଁ। ଉଦରସାତ୍, ଭସ୍ମସାତ୍, ଧୂଳିସାତ୍। କେତେକ ଶବ୍ଦରେ ସ୍ୱାଭାବିକ ମୂର୍ଦ୍ଧନ୍ୟ ଷ ଥାଏ। ଉଦାହରଣ ହେଲା ଅଶେଷ, କଳୁଷ, ଏସବୁ ସ୍ୱାଭାବିକରେ ଅଛି। କଷା, କଷାୟ, ଚାଷ ଇତ୍ୟାଦି। ଷ୍ଟେଟ୍ ଏକ୍ଜାମରେ ଆସିବ କୋଶ୍ଚେନ୍ କି ଚାରୋଟି ଅପସନ୍ ଦେଇଥିବ, ୟା ମଧ୍ୟରୁ କେଉଁଟା ବ୍ୟତିକ୍ରମରେ ଅଛି କୁହନ୍ତୁ। ପଡ଼ିଥିବ ପରିଷଦ, ପିତୃସତ୍ତା, ଅନୁସନ୍ଧାନ, ଯେଉଁଠିକି ଆମେ ଜାଣିଛନ୍ତି ଦନ୍ତେଶଟା ମୂର୍ଦ୍ଧନ୍ୟ ଷ ହୋଇଯାଏ ସ ବିଧିରେ, କିନ୍ତୁ ଯେଉଁ ଜାଗାରେ ଆପଣ ଦେଖିଦେବେ ଦନ୍ତେଶଟା ଦନ୍ତେଶ ହେଇକି ଅଛି, ଜାଣିପାରିବେ ଏଇଟା ହିଁ ବ୍ୟତିକ୍ରମ। ସେହିପରି ସାତ ପ୍ରତ୍ୟୟ ସମ୍ବନ୍ଧୀୟ କିଛି କୋଶ୍ଚେନ୍ ଆସିଲେ, ଯଦି ସାତ ଲାଗୁଛି ତାହେଲେ ଆପଣ ଜାଣିବେ ଯେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହେବ ନାହିଁ, ଦନ୍ତେଶ ହିଁ ରହିବ। ଏକ ପଦରେ ଋକାର ପରିସ୍ଥିତି ଦନ୍ତେଶ ମୂର୍ଦ୍ଧନ୍ୟ ଷ ହୁଏ। ଉଦାହରଣ ହେଲା କୃଷକ, କୃଷ୍ଣ, ବୃଷଭ, ବୃକ୍ଷ। ଏଠାରେ ଋକାରର ଉପସ୍ଥିତି ବା ରହିଛି ବୋଲି ଦନ୍ତେଶଟା ମୂର୍ଦ୍ଧନ୍ୟ ଷ ହୋଇଯାଇଛି। ସେହିପରି ଦେଶଜ ଓ ବୈଦେଶିକ ଶବ୍ଦରେ ଦନ୍ତେଶ ମୂର୍ଦ୍ଧନ୍ୟ ଷ ହୁଏ ନାହିଁ, ଦନ୍ତେଶଟି ମୂର୍ଦ୍ଧନ୍ୟ ଷ ହେବ ନାହିଁ ଦେଶଜ ବା ବୈଦେଶିକ ଶବ୍ଦରେ। ଉଦାହରଣ ଦେଖନ୍ତୁ, ଇସାରା, ରୋଶନୀ, ହିସାବ, କୋଶିଶ ଇତ୍ୟାଦି। କିନ୍ତୁ ବାରିଷ୍ଟର, ଷ୍ଟେସନ ପ୍ରଭୃତି ଇଂରେଜୀ ଶବ୍ଦରେ ମୂର୍ଦ୍ଧନ୍ୟ ଷର ବ୍ୟବହାର ହୋଇଥାଏ। ଫ୍ରେଣ୍ଡସ୍, ଆଜି ମୂର୍ଦ୍ଧନ୍ୟ ବିଧି ଓ ମୂର୍ଦ୍ଧନ୍ୟ ଷ ବିଧିର ପୁରା ଚାପ୍ଟରଟି କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, share and subscribe କରିବେ। Thank you.